ଆଜ୍ଞା, ରୁହ ରୁହ, ହେଲେ ରହିଥ। ପିଲାମାନେ ଆପଣଙ୍କ ନିକଟକୁ ଦର୍ଶନ ସକାଶେ ଆସିଛନ୍ତି, ଦର୍ଶନ ଦିଅନ୍ତୁ ନା କଣ କହିବ ନା ଏମାନଙ୍କୁ ବିଶ୍ୱାସ ନାହିଁ?
ନା।
ଝିଅ ପିଲାଙ୍କୁ ବିଶ୍ୱାସ ନାହିଁ।
ଏମାନଙ୍କୁ ବିଶ୍ୱାସ ନାହିଁ।
କାହିଁ ଦର୍ଶନ ଆଜ୍ଞା? ଏ ଝିଅ ପିଲାମାନଙ୍କୁ ଆଜିକାଲି ବିଶ୍ୱାସ ନାହିଁ, ତେଣୁକରି ଆଜ୍ଞା ଡରୁଛନ୍ତି। ଏ ବିଷୟ ନେଇକି ଯାଇକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ମଧ୍ୟ ଲେଖିଛନ୍ତି, ଲକ୍ଷ୍ୟ କରନ୍ତୁ।
ନାଇଁ ମାମୁଁ, ଯୋଉ ଝିଅ ପିଲାଙ୍କ ଗୋଟେ ବିଶ୍ୱାସ ନାହିଁ କହିଲ, କେତେ ମା ମାଉସୀ ହୋଇଛନ୍ତି।
ପ୍ରକୃତ ଝିଅ ପିଲାଙ୍କୁ ବିଶ୍ୱାସ ନାହିଁ।
ନାଇଁ ନା, ପୁଅ ପିଲାଙ୍କ ବଡ ବିଶ୍ୱାସ ଅଛି।
ପ୍ରକୃତରେ ପୁଅ ପିଲାଙ୍କୁ ବିଶ୍ୱାସ, କିନ୍ତୁ ଝିଅ ପିଲାଙ୍କୁ ବିଶ୍ୱାସ ନାହିଁ।
ଆମ ଜାଗାରେ ମୋର ପୁଅ ପିଲା ବିଶ୍ୱାସ ନାହିଁ।
ଝିଅ ପିଲାକୁ ଯୋଉ ପର୍ଯ୍ୟନ୍ତ ଜଣା ଆଜ୍ଞା ଝିଅ ପିଲାର, କିନ୍ତୁ ଝିଅ ପିଲାଙ୍କୁ ବିଶ୍ୱାସ ନାହିଁ।
ନାଇଁ ମାମୁଁ, ଝିଅ ପିଲା ବିଶ୍ୱାସ କରିଲେ ରାତି ବେଳେ କାଲି କାମ ଟିକେ ହବ।
ସତ କି? ଏବେ ମଧ୍ୟ ଝିଅ ପିଲାଙ୍କୁ ବିଶ୍ୱାସ କରିବନି, କିନ୍ତୁ ଏ ପିଲାକୁ ମଧ୍ୟ ବିଶ୍ୱାସ ନାହିଁ। କଣ ଆସିଛି, କଣ ପାଇଁ ଆସିଛି, କଣ ପାଇଁ
ତୁଟି ପାଇଁ ଆସିଲା।
ଜଣା ପଡୁଛି ଏ ପିଲା କଣ ପାଇଁ ଆସିଛି। ବୈଦେହୀ ଶ୍ରୀରାମ କିସେ କରିଣ। ଲକ୍ଷ୍ୟ କର ମୋ ଦର୍ଶକ ବନ୍ଧୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବୈଦେହୀ ବିଳାସ ସୂର୍ପଣଖା ନାସାଗ୍ର ଛେଦନ। ବୈଦେହୀ ଅର୍ଥାତ ସୀତା, ତାଙ୍କ ବିଷୟରେ ପ୍ରଭୁ ରାମଚନ୍ଦ୍ର କେତେବେଳେ ଗୋଦାବରୀ ନଦୀରେ, କେତେବେଳେ କୁଞ୍ଜ କୁଟୀର ମଧ୍ୟରେ ସେମାନେ କ୍ରୀଡ଼ା କରୁଛନ୍ତି। ତାହେଲେ ଆଉ ପଦ କବି କଣ ଲେଖିଛନ୍ତି ନା, ବିହୁଳ ମାନସ ପ୍ରେମ ଆରେ ଭାଇନା।
ନୀରବରେ ଶୁଣୁଛନ୍ତି। ତୁ କଣ ବାଳୁଆ ରହୁଛୁ ରେ?
ନାଇଁ, ମୁଁ ଆରେ, ତୋର ଟିକେ ତୋର ତାଳ ନାହିଁ ଟିକେ। କଣ ବାଧା ସମସ୍ତେ କଣ?
ବାଇରେ ଆଜ୍ଞା ମାନେ କହିବେ, ଆନ୍ଧ୍ର ପ୍ରଦେଶରୁ ଆସିଛନ୍ତି ଜଣେ ଗାୟକ ଅଛନ୍ତି କି ଛାନ୍ଦ କୌଣସି ବୁଝିଲା ବେଳେ କହିବେ ତୁ ବାଉଳୁଆ ହେଲେ ହବ। ହେଲେ ବିହୁଳ ମାନସ ପ୍ରେମ ଅର୍ଥାତ ହସି ହସି ଯଦି ହୁଏ ପ୍ରେମ ମତେ ଲାଳସାରେ ଚିତ୍ର ଭ୍ରମଣ ନଦୀରେ କ୍ରୀଡ଼ା କରିବା ସମୟରେ ଏବଂ ତାର ହସର ମସ୍ତକରେ ପଦ୍ମପୁରୁଷ ଧାରଣ କରିଛନ୍ତି। ସେହିପରି ରାମ ସୀତା ଦୁହେଁ ଆଙ୍କେଲେ ରାମଚନ୍ଦ୍ର, ଆଙ୍କେଲେ ସୀତା, ଆଙ୍କେଲେ ସୂର୍ପଣଖା ରାକ୍ଷସୀ। ଆମର ଅର୍ଜୁନରେ ରାମଚନ୍ଦ୍ର, ତାଙ୍କ ସହିତ ତାଙ୍କର ପତ୍ନୀ ହଉଛନ୍ତି କି ସୀତା ଦେବୀ, ଆଉ ତମେ ହଉଛ ଲକ୍ଷ୍ମଣ। ହଁ, ଆଙ୍କେଲେ ସୂର୍ପଣଖା ରାକ୍ଷସୀ।
ଭାଉଜ, ହାତ ଡାଲି ହାତ ଟିକେ ଦବ।
ମନ ସହିତ ଚାଲିଛି।
ଆଜ୍ଞା, ମୁଁ ମନା କଲି ଘରକୁ କଣ ଭାଉଜ ଭାଇନା ନନା।
ଭାଇ ଭାଉଜର ସେବା କରିବା ପାଇଁ ତୁ ବନବାସ ହେଇଛୁ।
ବଡ଼ ଲୋକେ ମା ସମାନ।
ତୁ ରହିଥିଲେ ଭାଇଆ, ଭାଇ ଭାଉଜଙ୍କର ସେବା କରିବା ପାଇଁ ତୁ।